କାଚ ପାଖରୁ ବି ନବୀନଙ୍କୁ ଅନାଇ ପାରିଲେନି କେଡେ କେଡେ ତୁଙ୍ଗ ନେତା। ମେଡିକାଲରେ ଗୋଡ଼ ଭାଙ୍ଗି ଘଣ୍ଟା ଘଣ୍ଟା ଠିଆ ହେଲେ ବିଜେଡି ଛାମୁଆ। ପାଣ୍ଡିଆନ କହିଲେ, ଭିଡିଓରେ ଯାହା ଦେଖ, ଘରକୁ ଯାଅ। 2 ଦିନ ହେଲାଣି ନବୀନ ପଟ୍ଟନାୟକ ମେଡିକାଲରେ ଭର୍ତ୍ତି ହେଲେଣି, କିନ୍ତୁ ଜାଣିନାହାନ୍ତି ରାଜ୍ୟବାସୀ, ଜାଣିନାହାନ୍ତି ଦଳୀୟ ନେତା। ସୁଜାତାଙ୍କୁ ପ୍ରଶ୍ନ କଲେ ରାଜା, ତଳକୁ ଆସି ଗର୍ଜିଲେ ସ୍ୱାମୀ ଭୈରବ। ବାସ୍ ପଦେ, "I am down but not out of the party." ସବୁ ତୁନ, ମୁହଁରେ ତୁଣ୍ଡି, କେବଳ ଯେଝା ମୁହଁକୁ ଯିଏ ଚାହିଁ ରହିଲେ। ପାଣ୍ଡିଆନଙ୍କ ଭିଡିଓ କାରସାଦି, ତାହା ପୁଣି ରାଜଧାନୀର ଛାତି ଉପରେ। ଦଳ ପାଇଁ ଗର୍ଜୁଥିବା ନେତା ସବୁ ମୂଷା ଭଳି ଚାହିଁ ରହିଲେ ସିନା, କେହି କିଛି କରିପାରିଲେନି, ଉଁ କି ଚୁଁ କହି ବି ପାରିଲେନି। ନବୀନଙ୍କ ଉପରେ କେବଳ ପାଣ୍ଡିଆନ ଦମ୍ପତିଙ୍କ ଆଧିପତ୍ୟ, ଅକ୍ତିଆର ଆଉ ଜାହିର, ଆଉ କାହାରି କିଛି ନାହିଁ। ଏ ଭିଡିଓଟିକୁ ଟିକେ ଦେଖନ୍ତୁ। ଖୋଦ ପୂର୍ବତନ ବିଜେଡି ନେତା, ବର୍ତ୍ତମାନର ଅଦୃଶ୍ୟ ସୁପ୍ରିମୋ ପାଣ୍ଡିଆନ ବାବୁ ଏଥିରେ ଦୃଶ୍ୟମାନ। କିଛି ବିଜେଡି ନେତା ନବୀନଙ୍କ ଅସୁସ୍ଥ ଖବର ଶୁଣି ଧାଇଁ ଆସିଛନ୍ତି। କାଚ ଏପାଖୁ ଟିକେ କଣେଇ ଚାହିଁବେ, ନବୀନଙ୍କୁ ଦେଖିକି ଘରକୁ ଯିବେ। କିନ୍ତୁ ମେଡିକାଲ ଫାଟକ ପାଖେ ପାଣ୍ଡିଆନ ନବୀନଙ୍କ ଏକ ଭିଡିଓ ସମସ୍ତଙ୍କୁ ଦେଖାଇ ବିଦା କରୁଛନ୍ତି, କିନ୍ତୁ ନବୀନଙ୍କୁ ଭେଟିବାକୁ ବାରଣ କରୁଛନ୍ତି। କଥା କେବଳ ଏଇଠି ଅଟକି ନାହିଁ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ବି ନବୀନଙ୍କୁ ମେଡିକାଲରେ ଭେଟି ପାରିନଥିବା କୁହାଯାଉଛି। ଏମିତିକି ଅସୁସ୍ଥ ଖବର ଶୁଣି ପୁଅ ତଥା ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ଧରି ପିସିସି ସଭାପତି ଭକ୍ତବାବୁ ଧାଇଁ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ବାରଣ କରିଥିଲେ ଡାକ୍ତର, ଯୁକ୍ତି କରିଥିଲେ ଭକ୍ତ। ଆଉ ତାହାରି ଭିତରେ ସଁ କିନା ମାଡ଼ି ଆସି ଫଁ କିନା ଗର୍ଜିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସିଧା ସିଧା ମନା କରିଥିଲେ। ଏମିତିକି କଥା ଯୁକ୍ତି ତର୍କ ଯାଏଁ ଯାଇଥିବା କାନରେ ଶୁଣିଥିବା ଆଉ ଆଖିରେ ଦେଖିଥିବା କିଛି ଲୋକ ପରିଚୟ ଲୁଚାଇ ଗୋପନରେ କହୁଛନ୍ତି। କେଉଁଠି ପାଣ୍ଡିଆନ ବାବୁ ଭକ୍ତଙ୍କୁ କହିଥିଲେ, କାହିଁକି ଡାକ୍ତରମାନଙ୍କୁ ହଇରାଣ କରୁଛନ୍ତି? ଆଉ ଭକ୍ତ କହିଥିଲେ, ତୁମେ ମୋ ଜିଲ୍ଲାରେ ସବ୍ କଲେକ୍ଟର ଥିବାବେଳେ ମୁଁ ତୁମକୁ ଜାଣେ। ଆଉ ପାଲଟା ଜବାବ ଦେଇ ପାଣ୍ଡିଆନ କାଳେ କହିଥିଲେ, ସେତେବେଳେ ବି ଆପଣ ହାରିଥିଲେ।
ନବୀନ ବାବୁ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି 9:30, 9:40ରେ ମୁଁ ଯାଇଥିଲି। ତାଙ୍କର ICU ପାଖରେ ଗୋଟେ ରୁମ୍ ଥିଲା, ଯେଉଁଠି ଆମେ ବସିଥିଲୁ। ବିଜେଡ଼ିର କିଛି ବଳିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡରମାନେ ବସିଥିଲେ। ଆଇସିୟୁକୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ଆଇସିୟୁ ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖେଇଲେନି ମୁଁ ଜାଣେନି।
ଖାଲି କ'ଣ ସେତିକି? ଆଠଗଡ଼ ବିଧାୟକ ରାଜାବାବୁ ମଧ୍ୟ ପାଣ୍ଡିଆନଙ୍କ ଚକ୍ଷୁଶୀଳ ହୋଇଛନ୍ତି। କାହିଁକି ନବୀନ ବାବୁଙ୍କ ଅସୁସ୍ଥତା କଥା ଲୁଚାଇ ରଖାଯାଇଛି? ଆଡମିସନ 2 ଦିନ ତଳୁ ହୋଇଥିବା ସତ୍ତ୍ୱେ କୌଣସି ବିଜେଡି ନେତା କେମିତି ଜାଣିପାରିଲେନି ବୋଲି ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତାଙ୍କୁ ପଚାରିଥିଲେ ରାଜା ସ୍ୱାଇଁ। ଆଉ ଉତ୍ତର ଦେବା ପରିବର୍ତ୍ତେ ରାଗ ଗରଗର ହୋଇ ଚାଲି ଯାଇଥିଲେ ସୁଜାତା। କ୍ଷଣିକେ ଆସି ପହଞ୍ଚିଥିଲେ ସ୍ୱାମୀ ଭୈରବ। ଏକାଧିକ ବିଜେଡି ଛାମୁଆ ଦଣ୍ଡାୟମାନ ଥିବାବେଳେ ଗର୍ଜନ କରି ଅସଲ ରୂପ ଦେଖାଇ ଦେଇଥିଲେ ପାଣ୍ଡିଆନ। କହିଥିଲେ, "I am down but not out of the party." ହେଲେ ସମସ୍ତେ କାଳେ ନିର୍ଜୀବ ଶରୀରରେ ସବୁ ଭେଦ କରିଥିଲେ ସିନା, କିଛି କହିନଥିଲେ। ପ୍ରଶ୍ନ, ଏଠି ଯଦି ଚର୍ଚ୍ଚା ସତ, ନବୀନ ବାବୁ କ'ଣ ଏଇ ଦୁଇ ଜଣଙ୍କର? ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଖବର କାହିଁକି ଲୁଚାଇଛନ୍ତି? କାହିଁକି ଜାଣିପାରୁନାହାନ୍ତି ଖୋଦ୍ ବିଜେଡି ନେତା? କାହିଁକି ଦେଖା କରିପାରୁନାହାନ୍ତି ମନ୍ତ୍ରୀ, ବିଧାୟକ? Bureau report, Argus digital.